ସୁଶାନ୍ତ ସିଂ ରାଜପୁତଙ୍କ କେସ୍ରେ ହୋଇଛି ଆଉ ଗୋଟିଏ ବଡ଼ ଖୁଲାସା। ଆଜ୍ଞା ହଁ, ସୁଶାନ୍ତ ସିଂ ରାଜପୁତଙ୍କୁ ଘରେ ନୁହେଁ ବରଂ ବାହାରେ ମରାଯାଇଥିଲା ବୋଲି ଏବେ ସନ୍ଦେହ କରାଯାଉଛି। ଏହାପରେ ଘରେ ଆଣି ଏମିତି ଭାବରେ ରଖିଦିଆଗଲା, ଯାହାକୁ ଏକ ଆତ୍ମହତ୍ୟାର ନାମ ଦେଇପାରିବେ। ସୁଶାନ୍ତଙ୍କ ସାଙ୍ଗ ବିଶାଳ ଯିଏ ଏ ଖୁଲାସା କରିଥିଲେ, ସୁଶାନ୍ତଙ୍କୁ 2-3 ଦିନ ଭିତରେ ମାରି ଦିଆଯାଇଛି ଏବଂ ଘରେ ସକାଳୁ ଜିମ୍ କରିବା ସହ ଜୁସ୍ ପିଇବା ଏ ପୁରାପୁରି ଭାବରେ ଗୋଟିଏ ମନ ଗଢ଼ା କାହାଣୀ ଅଟେ। ଆସନ୍ତୁ ଜାଣିବା କ'ଣ ମିଳିଛି ବଡ଼ ପ୍ରମାଣ ଏବଂ କିପରି କହୁଛନ୍ତି ବିଶାଳ। ସୁଶାନ୍ତ ସିଂ ରାଜପୁତଙ୍କ ସାଙ୍ଗ ଓ ଅଫିସର ମଧ୍ୟ ନିଜ ବିଚାର ରଖିଥିଲେ, ଯାହା ବହୁତ ଦୃଢ଼ ଉକ୍ତି ଥିଲା। ସେହିଭଳି ବିଶାଳ ବି ବହୁତ ଦୃଢ଼ ଉକ୍ତି ରଖିଛନ୍ତି। ତାଙ୍କର କହିବା କଥା କି ସୁଶାନ୍ତ ସିଂ ରାଜପୁତ ଯେଉଁଦିନ ଆତ୍ମହତ୍ୟା କରିଥିଲେ, ସେହି ଦିନର ଗୋଟିଏ ଦିନ ପୂର୍ବରୁ ତାଙ୍କ ନୂଆ ଫିଲ୍ମ ସାଇନ୍ କରିଥିବାରୁ ପାର୍ଟି କରୁଥିଲେ। ତାହେଲେ ସୁଶାନ୍ତ ସେଦିନ ଆତ୍ମହତ୍ୟା କିପରି କରିପାରିବେ ଓ ଏହା ସହିତ ତାଙ୍କ ଘରର ସବୁ ସିସିଟିଭି କ୍ୟାମେରା ସେଦିନ କେମିତି ବନ୍ଦ ହେଇଯାଉଥିଲା? ହୋଇପାରେ ଏହା ସ୍ୱାଭାବିକ ଭାବରେ ହୋଇପାରେ। ଯେତେବେଳେ ପୋଲିସ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଖବର ପାଇଁ ତାଙ୍କ ଘରକୁ ଗଲେ, ସେତେବେଳେ ସୁଶାନ୍ତ ସିଂ ରାଜପୁତ ସାଙ୍ଗ, ଚାକର ଓ ଭଉଣୀ ସୁଶାନ୍ତ ସିଂଙ୍କୁ ଫାଶୀରୁ କାଢ଼ି ବେଡ୍ରେ ଶୁଆଇ ଦେଇଛନ୍ତି ଏବଂ ତାଙ୍କ ଫାଶୀର ଡୋରି ମଧ୍ୟ ବେଡ୍ ଉପରେ ରଖିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି କି ଯଦି ଏପରି ପରିସ୍ଥିତି ଉପୁଜିଥିଲା, ତାହେଲେ ମନୁଷ୍ୟ କେଉଁ ଜିନିଷରେ ହାତ ନ ଲଗେଇ ପ୍ରଥମେ ପୋଲିସକୁ ଫୋନ୍ କରିଥାଏ? ଏଠାରେ ପରିବାର ଲୋକ ବି ସମ୍ପୂର୍ଣ୍ଣ ଜାଣିଲେ କି ସୁଶାନ୍ତ ମରିସାରିଛନ୍ତି, ତେଣୁ ସେ ପୋଲିସକୁ ଡାକିଲେ। ପୋଲିସ ଆସି ଆମ୍ବୁଲାନ୍ସକୁ ଡାକିଲେ। ଯଦି ସୁଶାନ୍ତ ସିଂଙ୍କୁ ସାଙ୍ଗ କିମ୍ବା ତାଙ୍କ ପରିବାରକୁ ଲାଗିଥାନ୍ତା କି ସୁଶାନ୍ତ ସିଂ ରାଜପୁତ ହୁଏତ ବଞ୍ଚି ଥାଇପାରନ୍ତି, ତାହେଲେ ସେ ଡାକ୍ତର ଡାକି ତାଙ୍କୁ ଇଲେକ୍ଟ୍ରିକ୍ ସକ୍ ଦେଇଥାନ୍ତେ, କାଳେ ତାଙ୍କ ଭିତରେ ଜୀବନ ଥିଲେ ଫେରି ଆସିବ। ହେଲେ ସେମାନେ ବିଲକୁଲ ବି ସେମିତି କରିଲେ ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ସ୍ଥିର କରିନେଇଥିଲେ କି ସୁଶାନ୍ତ ମରିସାରିଛନ୍ତି। ଏହାପରେ ସେ କହିଛନ୍ତି, ସୁଶାନ୍ତ ସିଂ ଯେଉଁ ଘରେ ଆତ୍ମହତ୍ୟା କରିଥିଲେ, ସେ ରୁମ୍ ବି ତାଙ୍କର ନଥିଲା, କାରଣ ସେହି ରୁମ୍ରେ ଏଭଳି କିଛି ଜିନିଷ ନଥିଲା ଯାହା ସୁଶାନ୍ତ ସିଂ ରାଜପୁତଙ୍କୁ ପସନ୍ଦ ଥିଲା ଭଳି। ଏହା ସହିତ ତାଙ୍କ କୁକୁର ଫର୍ଜି ମଧ୍ୟ ଅନ୍ୟ ଏକ ରୁମ୍ରେ ମିଳିଲା। ଏଠାରେ ପ୍ରଶ୍ନ ଏହା କି ସୁଶାନ୍ତ ସିଂଙ୍କ କୁକୁର ଅଲଗା ରୁମ୍ରେ ଥିଲା କ'ଣ ପାଇଁ? କାରଣ ସୁଶାନ୍ତ ସିଂ ରାଜପୁତ ତାଙ୍କ କୁକୁରକୁ ବହୁତ ଭଲ ପାଉଥିଲେ ଏବଂ ସବୁବେଳେ ସେ ତାଙ୍କ ରୁମ୍ରେ ହିଁ ରହୁଥିଲା। କିନ୍ତୁ ସେଦିନ କୁକୁର ଅଲଗା ରୁମ୍ରେ ଥିଲା ତାହା ନୁହେଁ, ବରଂ ଅନ୍ୟ ରୁମ୍ରେ ବନ୍ଦ ଥିଲା। ହୋଇପାରେ ଘରର କୌଣସି ମେମ୍ବର ଯାହାକୁ କୁକୁର ଭଲ ଭାବେ ଜାଣିଛି, ସେ ତାକୁ ନେଇ ଅନ୍ୟ ରୁମ୍ରେ ବନ୍ଦ କରିଦେଇଥିଲା। କାହିଁକିନା ଯଦି କୌଣସି ଅଚିହ୍ନା ଲୋକ ସୁଶାନ୍ତ ସିଂ ରାଜପୁତଙ୍କ ରୁମ୍ରେ ଆସିବ, ସେ ଭୁକିବାକୁ ଲାଗିବ। ଏହା ସହିତ ଆଉ ଏକ ବଡ଼ କଥା ସାମ୍ନାକୁ ଆସୁଛି, ସୁଶାନ୍ତ ସିଂ ରାଜପୁତଙ୍କ ଗଳାରେ ବନ୍ଧା ଯାଇଥିବା ଫାଶୀର ଫନ୍ଦା ଗଳାର ଆଗରୁ ନେଇ ପଛ ପର୍ଯ୍ୟନ୍ତ ପୁରା ଚିହ୍ନ। ଏମିତି ସେତେବେଳେ ହୋଇଥାଏ ଯେତେବେଳେ ଗୋଟେ କପଡ଼ାକୁ ଧରି ଦୁଇ ସାଇଡ୍ରୁ ଟଣା ହୁଏ, କାରଣ ଏଥିରେ ଏତେ ପ୍ରେସର ଲାଗିଥାଏ ଯେ ଗଳାର ସବୁ ହାଡ଼ ମଧ୍ୟ ଭାଙ୍ଗି ଯାଇଥାଏ। କିନ୍ତୁ ଫାଶୀରେ ହାଡ଼ ଭାଙ୍ଗିବା ବଡ଼ କଥା ହୋଇଥାଏ, କାରଣ ଏଠାରେ କୁହାଯାଇଛି ଏକ ଛୋଟିଆ ଜାଗାରେ ଫାଶୀ ଲଗାଯାଇଛି ଏବଂ ଯେଉଁ କପଡ଼ାରେ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିଥିଲେ, ସେ ବି ବେଡ୍ ଉପରେ ପଡ଼ିଥିଲା, ପୁଣି ତାକୁ ପଙ୍ଖା ଉପରେ ଟାଙ୍ଗି ଦିଆଗଲା। ଏବଂ ପୋଲିସ କହିବା ହିସାବରେ ସୁଶାନ୍ତ ସିଂ ଯେଉଁ କପଡ଼ାରେ ରସି ଲଗେଇଥିଲେ, ସେ କପଡ଼ା 40 କିଲୋର ଓଜନ ଉଠେଇ ପାରିଥାନ୍ତା, କିନ୍ତୁ ସୁଶାନ୍ତ ସିଂ ତ 90 କିଲୋର ଓଜନ ଥିଲେ। ଏହାପରେ ସୁଶାନ୍ତ ଯେଉଁ ଘରେ ଫାଶୀ ଲଗାଇଥିଲେ, ବେଡ୍ର ଦୂରତା ସୁଶାନ୍ତ ସିଂଙ୍କ ଉଚ୍ଚତାରୁ ମାତ୍ର 1 ଇଞ୍ଚ ଅଧିକ। ତେଣୁ ଏତେ ଛୋଟ ଜାଗାରେ ସୁଶାନ୍ତ ସିଂ କିପରି ଫାଶୀ ଲଗେଇ ପାରିଲେ? ଏହିସବୁ ପଏଣ୍ଟ ଆଧାରରେ ହୋଇପାରେ ସୁଶାନ୍ତ ସିଂ ରାଜପୁତଙ୍କୁ ବାହାରେ ମାରିଛନ୍ତି, ପୁଣି ଆଣି ଫାଶୀର ନାଟକ ରଚାଯାଇଛି। ଲୋକମାନଙ୍କୁ ଏମିତି ଦେଖାଇବାକୁ ଚେଷ୍ଟା କରାଯାଇଛି କି ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିଛନ୍ତି।